ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରକୁ ନେଇ। ନିର୍ବାଚନ ପୂର୍ବରୁ କିଷାନ କାର୍ଡ ଖେଳିଛନ୍ତି ମୋଦି ସରକାର। ଚାଷୀଙ୍କୁ ଆର୍ଥିକ ସହାୟତା ଦେବାକୁ କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶର ଗୋରଖପୁରରୁ ଶୁଭାରମ୍ଭ ହୋଇଥିବା ଏହି ଯୋଜନାରେ 12 କୋଟିରୁ ଅଧିକ କୃଷକ ଲାଭ ପାଇବେ। ସେପଟେ ଯୋଜନାରେ ଚାଷୀଙ୍କୁ 10,000 ଟଙ୍କା ଦେବାକୁ ଦାବି କରିଛନ୍ତି ରାଜ୍ୟ ସରକାର। ହେଲେ କଂଗ୍ରେସ କହିଛି ଉଭୟ କାଳିଆ ଏବଂ ପିଏମ୍ କିଷାନ ଯୋଜନା ଭୋଟ ଜିତିବା ପାଇଁ କରାଯାଇଛି।
ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଗୋରଖପୁରରୁ କୃଷକ ଆୟ ଯୋଜନା ଆରମ୍ଭ କରିବା ପରେ ଭିଡିଓ କନଫରେନ୍ସିଂ ଜରିଆରେ ଦେଶବ୍ୟାପୀ ଚାଷୀଙ୍କ ସହ କଥା ହୋଇଥିଲେ ନରେନ୍ଦ୍ର ମୋଦି। କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ବାର୍ଷିକ 6000 ଲେଖାଏଁ ଟଙ୍କା ତିନିଟି କିସ୍ତିରେ ମିଳିବ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 1 କୋଟି କୃଷକ 2000 ଟଙ୍କା ଲେଖାଏଁ ପାଇବେ। ଅର୍ଥ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା ହେବ। 2 ହେକ୍ଟର ଜମି ଥିବା 12 କୋଟିରୁ ଅଧିକ କୃଷକ ଯୋଜନାରୁ ସୁଫଳ ପାଇବେ। ଏଥିପାଇଁ ବାର୍ଷିକ ଖର୍ଚ୍ଚ ହେବ 75,000 କୋଟି। ଯୋଜନା ଶୁଭାରମ୍ଭ କରି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଯେଉଁ ରାଜ୍ୟ ଯୋଜନାରେ ସାମିଲ ହେବା ପାଇଁ କୃଷକଙ୍କ ତାଲିକା ଦେଇନାହାନ୍ତି, ସେମାନଙ୍କୁ ସେହି ରାଜ୍ୟର କୃଷକ ଜବାବ ଦେବେ ବୋଲି କହିଛନ୍ତି ମୋଦି।
आजादी के बाद किसानों से जुड़ी ये सबसे बड़ी योजना आज उत्तर प्रदेश की पवित्र धरती से मेरे देश के करोड़ों करोड़ों किसान भाइयों बहनों के आशीर्वाद से आरंभ हो रही है।
ସେପଟେ ଭୁବନେଶ୍ୱରରେ ଚାଷୀଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ କରିଥିଲେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଭିଡିଓ କନଫରେନ୍ସିଂ ଜରିଆରେ ମୋଦି ନିମାପଡ଼ାର ଜଣେ ମହିଳା ଚାଷୀଙ୍କ ସହ କଥା ହୋଇଥିଲେ। ଗଜେନ୍ଦ୍ର ସିଂ କହିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ରାଜ୍ୟ ସରକାର 10 ଲକ୍ଷ ଚାଷୀଙ୍କ ତାଲିକା ଦେଇଛନ୍ତି। ବାକି ଚାଷୀଙ୍କ ତାଲିକା ଦେବାକୁ କୁହାଯାଇଛି। ତେବେ ରାଜ୍ୟ ଅର୍ଥମନ୍ତ୍ରୀ କହିଛନ୍ତି, ଯୋଜନାରେ ଚାଷୀଙ୍କୁ 6000 ନୁହେଁ 10,000 ଟଙ୍କା ଦେଉ କେନ୍ଦ୍ର। ହେଲେ କଂଗ୍ରେସର କହିବା କଥା ହେଲା, କାଳିଆ ଏବଂ ପିଏମ୍ କିଷାନ ଯୋଜନା କେବଳ ଭୋଟ ଜିତିବା ପାଇଁ କରାଯାଇଛି।
इस योजना के माध्यम से देश भर में इस श्रेणी के लगभग 12 करोड़ किसान लाभान्वित होंगे। राज्यों को अपने अपने राज्य से ऐसे पात्र किसानों, क्योंकि रिकॉर्ड संधारण, राजस्व रिकॉर्ड संधारण और कृषि दोनों ही राज्य का विषय है, अपने पात्र किसानों की सूची उपलब्ध कराने का बार बार आग्रह किया गया है।
କିଷାନ ଯୋଜନା ପାଇଁ 12 ଲକ୍ଷ ଆମେ ତାଲିକା ଦେଇସାରିଛୁ ଏବଂ ସେ ତାଲିକା ଅନୁଯାୟୀ ସେମାନେ ଚାଷୀମାନଙ୍କୁ ଦେବା ପାଇଁ ଆମେ ଚାହୁଁ, କିନ୍ତୁ 10,000 ଅଧିକ ଦିଅନ୍ତୁ।
ନବୀନ ପଟ୍ଟନାୟକଙ୍କର କାଳିଆ ସ୍ମୃତି ଏବଂ ପ୍ରଧାନମନ୍ତ୍ରୀଙ୍କର ଗୋରଖପୁରରେ ଉତ୍ତରପ୍ରଦେଶରେ ପିଏମ୍ କିଷାନ ନୀତି ଯେଉଁ ଘୋଷଣା ହେଇଛି, ଏହା ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଏହାର ସୁଫଳ ନିର୍ବାଚନ ପୂର୍ବରୁ ପଡ଼ିବାର ନାହିଁ।
2018 ଡିସେମ୍ବର 1ରୁ ପିଏମ୍ କିଷାନ ଯୋଜନା ପିଛିଲା ଭାବେ ଲାଗୁ ହୋଇଥିବାରୁ ପ୍ରଥମ କିସ୍ତିର 2000 ଟଙ୍କା ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ହିତାଧିକାରୀଙ୍କୁ ମିଳିବ। Bureau report, News 18 Odia.
April 1ରେ କାଳିଆ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ମିଳିବ। ଢେଙ୍କାନାଳର ହିନ୍ଦୋଳ ଚାଷୀ ସମାବେଶରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ସମାବେଶରେ କାଳିଆ ହିତାଧିକାରୀଙ୍କୁ ଟଙ୍କା ବାଣ୍ଟିଥିଲେ ନବୀନ। ଏଥିସହିତ ଢେଙ୍କାନାଳ ଏବଂ ଅନୁଗୁଳ ପାଇଁ 1000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ହିନ୍ଦୋଳ 7 ମାଇଲିରେ ଚାଷୀ ସମାବେଶରେ ଢେଙ୍କାନାଳ ପାଇଁ 953 କୋଟି ଟଙ୍କାର 103ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। 18ଟି check dam, Ranapasi railway overbridge, 13ଟି ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଏବଂ 133 କେଭି ଗ୍ରିଡ୍ ସବଷ୍ଟେସନ ଉଦ୍ଘାଟିତ ହୋଇଥିବା ବେଳେ ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ, ଓଡ଼ାପଡ଼ା ପାଇଁ ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ, ବ୍ରାହ୍ମଣୀ ନଦୀ ଉପରେ 3 ଲେନ୍ ବିଶିଷ୍ଟ ସେତୁର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଅନୁଗୁଳ ପାଇଁ 1129 କୋଟି ଟଙ୍କାର 36ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 100 ଶଯ୍ୟା ବିଶିଷ୍ଟ ୱାର୍ଡ, ପାଲଲହଡ଼ା ଉପଖଣ୍ଡ ଚିକିତ୍ସାଳୟର 30 ଶଯ୍ୟା ବିଶିଷ୍ଟ ମା ଓ ଶିଶୁ ଚିକିତ୍ସା କେନ୍ଦ୍ର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ହିନ୍ଦୋଳ ସମାବେଶରେ କାଳିଆ ଯୋଜନାର ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ କରିଥିଲେ ମୁଖ୍ୟମନ୍ତ୍ରୀ। 30 ଲକ୍ଷ ଚାଷୀ କାଳିଆ ସହାୟତା ପାଇଲେଣି ଏବଂ ବିନା ସୁଧରେ ଋଣର ସୁବିଧା ନେବାକୁ ଚାଷୀ ଏବଂ ମହିଳାଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ଏହାସହ ଏପ୍ରିଲ 1ରେ କାଳିଆ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ମୁଁ 900 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ କରିଲି। ଆଜି 2 ଲାଖ ଚାଷୀ ଭାଇ ଭଉଣୀମାନଙ୍କୁ କାଳିଆ ଯୋଜନା ଉଦ୍ଘାଟନ କରିଲି। ଆପଣମାନେ ଖୁସି ତ? ମୁଁ କାଳିଆ ସେକେଣ୍ଡ ଇନଷ୍ଟଲମେଣ୍ଟ 1 ଏପ୍ରିଲ କୁ କନସିଡର କରିବେ।
ସେପଟେ କାଳିଆ ଟଙ୍କା ପାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ହିତାଧିକାରୀ। ଖୁବ୍ ଶୀଘ୍ର ଅନ୍ୟ ପର୍ଯ୍ୟାୟ କାଳିଆ ଟଙ୍କା ଯେପରି ଶୀଘ୍ର ମିଳିବ ସେ ନେଇ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଚାଷୀ। ସେହିପରି କାଳିଆ ଛାତ୍ରବୃତ୍ତି ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ ଛାତ୍ରଛାତ୍ରୀ।
ମୁଖ୍ୟମନ୍ତ୍ରୀକୁ ଆମର ଯେ ମୋ ଝିଅଟି ନବମ ଶ୍ରେଣୀରେ ପାଠ ପଢୁଛି, ତେଣୁ ଆପଣ ମୁଖ୍ୟମନ୍ତ୍ରୀ ମୋ ଝିଅଟିକୁ, ମୋ ଝିଅ ତଥା ଯେତେ ଛାତ୍ରଛାତ୍ରୀ ସମସ୍ତଙ୍କୁ ପାଠ ପଢ଼ାରେ କାଳିଆ ମେଧାବୃତ୍ତି କେବେ ବି ବନ୍ଦ କରନ୍ତୁ ନାହିଁ।
ଯଦି ଏହି ସହାୟତା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନ ମିଳିଥାନ୍ତା, ବୋଧହୁଏ ମୁଁ ଇଞ୍ଜିନିୟରିଂ ପାଇଁ ସ୍ୱପ୍ନ ଦେଖିପାରିନଥାନ୍ତି। ଆମର ପଢ଼ା ଆଉ ହଷ୍ଟେଲର ଖାଇବା ପିଇବା ଖର୍ଚ୍ଚ ସବୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦାନ ହେଉଛି। ତେଣୁ ଏହା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଅଛି।
ରାଜ୍ୟର ଚାଷୀମାନେ କାଳିଆ ଯୋଜନାରେ ସହାୟତା ପାଉଥିବା ବେଳେ କେନ୍ଦ୍ରର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ବି ସାମିଲ ହୋଇଛି ଓଡ଼ିଶା। ହିନ୍ଦୋଳରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଏବଂ ମହେଶ ନନ୍ଦ ଓ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧାରେ ଦକ୍ଷତା ବିକାଶ ପ୍ରତିଷ୍ଠାନର ମୁଖ୍ୟ କ୍ୟାମ୍ପସକୁ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଦ୍ଘାଟନ ପରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନୂଆ କ୍ୟାମ୍ପସ ଦକ୍ଷତା ବିକାଶର ପେଣ୍ଠସ୍ଥଳୀ ହେବ। ଏହା ସହିତ 108 କୋଟି ଟଙ୍କାର 142ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ହୋଇଛି। ସେହିପରି ଖୋର୍ଦ୍ଧା ତରବୋଇରେ ନୂଆ ରେଳ ଷ୍ଟେସନ ହେବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ପ୍ରଦୀପ ହେଉଛି ଫଳରେ ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ।
ଏ ଇନଷ୍ଟିଚ୍ୟୁଟ ଆପଣମାନଙ୍କର ସହଯୋଗ କାମନା କରୁଛି। ଏ ଇନଷ୍ଟିଚ୍ୟୁଟ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଓଡ଼ିଆ ପିଲାଙ୍କୁ ବିଶ୍ୱ ସ୍ତରରେ ପ୍ରତିଯୋଗୀ ମନୋଭାବରେ ତିଆରି କରିବା ପାଇଁ ଆମର ଭାରତ ସରକାରଙ୍କର ଏ ଅଭିଯାନ, ପ୍ରଧାନମନ୍ତ୍ରୀଙ୍କର ସ୍କିଲ୍ ଇଣ୍ଡିଆ ଅଭିଯାନର ଗୋଟିଏ ଇଏ ପେଣ୍ଠସ୍ଥଳୀ ହେବ, ଏଇଟା ମୋର ପୁରା ବିଶ୍ୱାସ। ତା ଛାଡ଼ି ଆଜି ଅଏଲ କମ୍ପାନୀ ଗୁଡ଼ିକ ତରଫରୁ ଗୁଡ଼ିଏ ସାମାଜିକ ଉତ୍ତରଦାୟିତ୍ୱ ପ୍ରକଳ୍ପ ବିଭିନ୍ନ ଜିଲ୍ଲାରେ ଆରମ୍ଭ ହେଲା। ସେ ପ୍ରକଳ୍ପର ଲାଭାର୍ଥୀ ଅଞ୍ଚଳର ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଦଉଛି। ସଦାବେଳେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ପ୍ରଗତି ପାଇଁ ଭାରତ ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ତତ୍ପର ଅଛି। ଆପଣଙ୍କର ଆଶୀର୍ବାଦ ନିରନ୍ତର ଆବଶ୍ୟକତା।
ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କନ୍ଧମାଳ ଜିଲ୍ଲା ଗସ୍ତ କରିଥିଲେ। ତୁମୁଡ଼ି ବନ୍ଧରେ ପହଞ୍ଚିବା ପରେ ସେଠାରୁ ଜଲେଶପଟାରେ ଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର କନ୍ୟାଶ୍ରମକୁ ଯାଇଥିଲେ। ଏହାପରେ ସେଠାରେ ଆୟୋଜିତ ଏକ ସଭାରେ ଉଦ୍ବୋଧନ ଦେଇଥିଲେ। ଛାତ୍ରୀ ନିବାସର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଫ୍ରି କମ୍ପ୍ୟୁଟର ଟ୍ରେନିଂ ସେଣ୍ଟର, ଗୋଶାଳା ଏବଂ ଶୌଚାଳୟର ଲୋକାର୍ପଣ କରାଯାଇଛି।
ଇଏ ନିର୍ବାଚନ ସାଙ୍ଗରେ ଏହାର କୌଣସି ସମ୍ପର୍କ ନାହିଁ। ଜଳେଶପେଟାରେ ପୂଜ୍ୟ ସ୍ୱର୍ଗୀୟ ଆମ ସମସ୍ତଙ୍କର ପ୍ରେରକ ମାର୍ଗଦର୍ଶକ ଲକ୍ଷ୍ମଣାନନ୍ଦ ସରସ୍ୱତୀ 34 ବର୍ଷ ତଳେ ଗୋଟିଏ ଝିଅ ପିଲାମାନଙ୍କ ପାଇଁ, ଆଦିବାସୀ ଝିଅମାନଙ୍କ ପାଇଁ ସଂସ୍କୃତ ବିଦ୍ୟାଳୟ ଖୋଲିଥିଲେ। ସେ ବିଦ୍ୟାଳୟର କିଛି ଭବନ ନିର୍ମାଣ ହେଉ, ଆଧୁନିକ ସମୟର ଆବଶ୍ୟକତାକୁ ରଖିକି କିଛି ଉପକରଣ ଆସୁ, ତା ପାଇଁ ଆମେ ଆଜି ଗୋଟିଏ କାର୍ଯ୍ୟକ୍ରମ ଏଠି ଆରମ୍ଭ କରିଛୁ। ମୋର ଆଶା ଇଏ ପ୍ରକଳ୍ପ ଏ ଅଞ୍ଚଳର ମୌଳିକ ଶିକ୍ଷା, ବିଶେଷ କରିକି ଝିଅମାନଙ୍କ ଶିକ୍ଷା ପାଇଁ ବଡ଼ ସହାୟକ ହେବ।
ରାଜ୍ୟରେ ସରକାରୀ ୱେବସାଇଟ୍ ହ୍ୟାକ୍ ନେଇ ବଢ଼ିଲା ଚିନ୍ତା। ବର୍ଷକ ଭିତରେ 100ରୁ ଅଧିକ ୱେବସାଇଟ୍ ହ୍ୟାକ୍ ହୋଇସାରିଛି। ୱେବସାଇଟ୍ ଏକ୍ସପର୍ଟଙ୍କ ମତରେ ଦୁର୍ବଳ କୋଡିଂ, ନିୟମିତ ସିକ୍ୟୁରିଟି ଅଡିଟ୍ ଅଭାବ ସହିତ ସରକାରୀ ଭାବରେ ଜିମେଲ୍ ବ୍ୟବହାର ଘଟଣା ଏଭଳି ସ୍ଥିତିକୁ ଆମନ୍ତ୍ରଣ କରୁଛି। ଅନ୍ୟପଟେ ରାଜ୍ୟରେ ହ୍ୟାକିଂ ରୋକିବା ପାଇଁ ହୋଇଥିବା ନିୟମର ଅନୁପାଳନ ହେଉନଥିବାରୁ ଏଭଳି ସ୍ଥିତି ଉପୁଜିଛି ବୋଲି କହିଛି ଏନ୍ଆଇସି।
ହ୍ୟାକରଙ୍କ ସଫ୍ଟ ଟାର୍ଗେଟରେ ସରକାରୀ ୱେବସାଇଟ୍। ବର୍ଷକ ଭିତରେ ହ୍ୟାକ୍ ହୋଇଛି 100ରୁ ଅଧିକ ୱେବସାଇଟ୍। ସୁରକ୍ଷା ଓ ଗୋପନୀୟତା ନେଇ ଉଠିଲା ପ୍ରଶ୍ନ। ଏନ୍ଆଇସିର ଅଭିଯୋଗ, ନିୟମ ହେଉନି ପାଳନ। ବାଂଲାଦେଶୀ ହ୍ୟାକରଙ୍କ ଓଡ଼ିଶାର ଏକାଧିକ ୱେବସାଇଟ୍ ଉପରେ ଆକ୍ରମଣ ପରେ ପୁଣି ଥରେ ରାଜ୍ୟରେ ସରକାରୀ ୱେବସାଇଟ୍ର ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା। ତଥ୍ୟ କହୁଛି, ଗତ ବର୍ଷକ ଭିତରେ ରାଜ୍ୟର 100ରୁ ଅଧିକ ୱେବସାଇଟ୍ ହ୍ୟାକ୍ କରିଛନ୍ତି ପାକିସ୍ତାନୀ ଓ ବାଂଲାଦେଶୀ ହ୍ୟାକର। ସେ ଭିତରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଇପିକଲ, ଓରେଡା, ଆଇସିଏଆର୍ ଭଳି ଏକାଧିକ ସରକାରଙ୍କ ପରିଚାଳିତ ୱେବସାଇଟ୍ ଅନ୍ୟତମ। ସାଇବର ଏକ୍ସପର୍ଟଙ୍କ ମତରେ ଦୁର୍ବଳ କୋଡିଂ ଓ ନିୟମିତ ସୁରକ୍ଷା ଅଡିଟ୍ ଅଭାବ ଯୋଗୁଁ ପ୍ରାୟତଃ ଘରୋଇ ଅନୁଷ୍ଠାନ ଦ୍ୱାରା ପରିଚାଳିତ ତଥା .com, .in, .org ଭଳି ଏକ୍ସଟେନସନ୍ ଥିବା ସରକାରୀ ୱେବସାଇଟ୍ ହିଁ ବାରମ୍ବାର ହ୍ୟାକ୍ ହେଉଛି।
ଆପଣ ଯଦି ଜିମେଲରେ କ'ଣ ନା ଏଇଟା ଗୋଟେ ତ ଫ୍ରି ଇମେଲ୍ ଆଇଡି, ଏଇଥିରେ ଆପଣ ଯଦି ୟୁଜ୍ କରିବେ ତାହେଲେ କ'ଣ ଆମ ସିକ୍ୟୁରିଟି କିଛି ନାହିଁ, ବାହାରକୁ ଡାଟା ଯାଉଛି, ଆମ ସର୍ଭରରେ ବି ଇଣ୍ଡିଆରେ ବି ସେ ଡାଟା ରହୁନି, ବାହାରେ ରହୁଛି। ତାପରେ କ'ଣ ଜିମେଲରେ ଗୋଟେ ଜିନିଷ ହେଲା, ଆପଣ ଉଡ଼େଇଲେ ବି ଡାଟା ସେ ଉଡ଼େଇବନି, ସେ ତାର ଯେତେ ଉଡ଼ିଲେ ବି ସେ ତାର କ୍ଲାଉଡ଼ରେ ଷ୍ଟୋର୍ ହେଇକି ରହିବ ଡାଟା। ସେଥିପାଇଁ ଆମ ଡାଟା ଯଦି ବାହାର ସର୍ଭର ୟୁଏସ୍ ବାଲାଙ୍କ ପାଖରେ ରହିଲା, ସେଇଟା କ'ଣ ସିକ୍ୟୁରିଟି ରହୁଛି।
ରାଜ୍ୟର ସମସ୍ତ ସରକାରୀ ୱେବସାଇଟ୍ଗୁଡ଼ିକୁ ହ୍ୟାକିଂ ଫ୍ରି କରାଯିବା ଲକ୍ଷ୍ୟରେ କିଛି ବର୍ଷ ତଳେ ଉଦ୍ୟମ କରିଥିଲା ରାଜ୍ୟ IT ବିଭାଗ। ସମସ୍ତ ସରକାରୀ ପ୍ରତିଷ୍ଠାନର ୱେବସାଇଟ୍ଗୁଡ଼ିକୁ gov.in domain ଅଧୀନକୁ ଆଣିବାକୁ ବିଭିନ୍ନ ସରକାରୀ ବିଭାଗକୁ ଚିଠି ମଧ୍ୟ ଲେଖାଯାଇଥିଲା। ହେଲେ ଏହା ଏଯାଏଁ ଫଳପ୍ରଦ ହୋଇପାରିନାହିଁ। ଏନ୍ଆଇସି କହିଛି, ସରକାରୀ ନିୟମର ଠିକ୍ ଭାବେ ପାଳନ ହେଉନଥିବାରୁ ଏଭଳି ସ୍ଥିତି ଉପୁଜିଛି।
ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର ମଧ୍ୟ ଇନଷ୍ଟ୍ରକ୍ସନ୍ ବହୁତ ବର୍ଷ ପୁରା ଦେଲାଣି, ସରକାରୀ ୱେବସାଇଟ୍ ସରକାରୀ ସର୍ଭରରେ ରହିବା ଦରକାର ଏବଂ ଗଭର୍ଣ୍ଣମେଣ୍ଟ ଇମେଲ୍ ଗୁଡ଼ା, ଗଭର୍ଣ୍ଣମେଣ୍ଟ ଅଫିସିଆଲଙ୍କ ଇମେଲ୍ ଗୁଡ଼ା ମଧ୍ୟ nic.in ବା gov.in ମାନେ ଗଭର୍ଣ୍ଣମେଣ୍ଟ ଡୋମେନ୍ରେ ରହିବା ଦରକାର। ପ୍ରାଇଭେଟ୍ ହେଲେ କ'ଣ ହେବ, ଜିମେଲ୍ ହେଲେ ଜିମେଲ୍ ବହୁତ ପୋରସ୍ ଅଛି, କାରଣ ସେଇଟା ଓପନ୍ ଟୁ ଅଲ୍ ଅଛି। ତାପରେ ସେକେଣ୍ଡ ଥିଙ୍ଗ ହେଉଛି ସର୍ଭରଟା ରହୁଛି ବାହାର କଣ୍ଟ୍ରିରେ।
ବର୍ଷକ ଭିତରେ ରାଜ୍ୟର 100ରୁ ଅଧିକ ୱେବସାଇଟ୍ ହ୍ୟାକ୍ ହୋଇଛି। ତେବେ ହ୍ୟାକରଙ୍କଠାରୁ ୱେବସାଇଟ୍କୁ କିଭଳି ରକ୍ଷା କରାଯାଇପାରିବ ତାହା ଏବେ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଦେଖିବା ପାଣିପାଗ ଅପଡେଟ୍। ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। କିଛି ସ୍ଥାନରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବା ଆଶଙ୍କା କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 4 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିପାରେ। ଅଭ୍ୟନ୍ତରୀଣ ଓଡ଼ିଶା ଉପର ଦେଇ ହୋଇଥିବା ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଥିବା ସୂଚନା ମିଳିଛି ପାଣିପାଗ କେନ୍ଦ୍ର ପକ୍ଷରୁ। ଆଗାମୀ 16 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 14ଟି ଜିଲ୍ଲାରେ ବଜ୍ରପାତ ଆଶଙ୍କା ବି ରହିଛି। ଆସନ୍ତାକାଲି ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। ଏନେଇ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଶ୍ରୀମନ୍ଦିର ସଂସ୍କାର ନେଇ 2 ଦିନିଆ ଗସ୍ତ କରି ଫେରିଯାଇଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଆସନ୍ତା 27 ତାରିଖରେ ହେବାକୁ ଥିବା ଶୁଣାଣିରେ ତଥ୍ୟ ରଖିବେ ଆମିକସ୍ କ୍ୟୁରି। ସେପଟେ କିଛି ପ୍ରସଙ୍ଗ ଉପରେ ପୁନର୍ବିଚାର କରିବା ପାଇଁ ଆମିକସ୍ କ୍ୟୁରିଙ୍କୁ ଅନୁରୋଧ କରିଛନ୍ତି ସେବାୟତ।
ଶ୍ରୀମନ୍ଦିର ସଂସ୍କାର ନେଇ ଫେବୃଆରୀ 27ରେ ସୁପ୍ରିମକୋର୍ଟରେ ହେବ ଶୁଣାଣି, ଯାହା ଉପରେ କୋଟି କୋଟି ଶ୍ରଦ୍ଧାଳୁଙ୍କ ନଜର। ଏହା ପୂର୍ବରୁ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଦୁଇଦିନିଆ ଗସ୍ତ ଶେଷ କରି ଦିଲ୍ଲୀ ଫେରିଯାଇଛନ୍ତି। ତାଙ୍କ ସହ ହୋଇଥିବା ଆଲୋଚନାକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି ସେବାୟତ। ଯେଉଁ ପ୍ରସଙ୍ଗ ସେବାୟତ ଉଠାଇଛନ୍ତି, ତାହା କୋର୍ଟଙ୍କ ନିକଟରେ ଆମିକସ୍ କ୍ୟୁରି ଉପସ୍ଥାପନ କରିବେ ବୋଲି ଆଶା ରଖିଛନ୍ତି।
ଆମର ପକ୍ଷ ନ ରଖି ଆମକୁ କେବଳ ଡିଷ୍ଟ୍ରିକ୍ଟ ଜଜ୍ଙ୍କର ଯେଉଁ ଦେଇଛନ୍ତି ଓପିନିଅନ୍ ଦେଇଛନ୍ତି, ଡିଷ୍ଟ୍ରିକ୍ଟ ଜଜ୍ର ଓପିନିଅନ୍ ଅନୁଯାୟୀ ବର୍ତ୍ତମାନ ଏଇଟା କରାଯାଇଛି। ତେଣୁ ସେଇଟା କେତେ ଦୂର ଠିକ୍ ଭାବରେ ହେବ ଆମକୁ ପକ୍ଷ ରଖାଯାଉ ଏବଂ ଏ ବାବଦରେ ମଧ୍ୟ ଆଲୋଚନା କରାଯାଉ।
जितने निजोग थे उन सब के साथ मिलके वार्तालाप करके उनके बात सुनी और सब चीज को मद्देनजर देखते हुए मैं रिपोर्ट दूंगा कि कैसे यहां पर और सुधार हो सकता।
ଶ୍ରୀମନ୍ଦିର ସଂସ୍କାର ପାଇଁ ଜନସ୍ୱାର୍ଥ ମାମଲା ଆବେଦନକାରୀ ମୃଣାଳିନୀ ପାଢ଼ୀ ବି ଆମିକସ୍ କ୍ୟୁରିଙ୍କୁ ଭେଟିଥିଲେ।
ପ୍ରାକ୍ତନ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ସ୍ୱାମୀ ଓ ବର୍ତ୍ତମାନର ଆମିକସ୍ କ୍ୟୁରି ରଞ୍ଜିତ କୁମାର ଆସିବା ସମୟ ଭିତରେ ଶ୍ରୀମନ୍ଦିରରେ ଅନେକ କିଛି ବ୍ୟବସ୍ଥାରେ ସୁଧାର ଆସିଛି, ଯାହାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ମୃଣାଳିନୀ। ସେପଟେ ସେବାୟତଙ୍କ କଥାକୁ ଗୁରୁତ୍ୱ ଦେବାକୁ ଆମିକସ୍ କ୍ୟୁରିଙ୍କୁ ଅନୁରୋଧ କରିଛନ୍ତି ଛତିଶା ନିଯୋଗ ନାୟକ।
ମୋ ମତରେ ଯେତିକି ମୁଁ ଭାବିଲି ଭକ୍ତ ହିସାବରେ ଯେଉଁ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, ସେଇ ବିଷୟରେ ଆସିକି ତାଙ୍କୁ କହିଲି ଆଉ ବହୁତ ବହୁତ ଖୁସି ଲାଗିଲା ତାଙ୍କର ଆପ୍ରୋଚ୍, ଆଟିଚ୍ୟୁଡ଼୍ ଆଉ ତାଙ୍କର ଏତେ ସହାନୁଭୂତି ଆଉ ସହନଶୀଳତା ସହିତ ସିଏ ଏଇ ସମାଧାନକୁ କରିବାର ଉଦ୍ୟମ କରିବେ।
ଯଦି ସେମାନଙ୍କୁ ଆମ ପେଟକୁ ଦାନା ନ ଦେଇକରି ଆମେ ମହାପ୍ରଭୁଙ୍କ ସେବା କରୁଥିବା, ତା ଦେହରେ କ'ଣ ଜଗତ କଲ୍ୟାଣ ହେଇପାରିବ? ତେଣୁକରି ସମସ୍ତ ଜିନିଷକୁ ବିଚାର କରିକି ଯଦି କରିବେ, ତାହେଲେ ବଡ଼ ଦେଉଳରେ ଏକ ହସ ଫୁଟିପାରିବ ଏବଂ ଜଗତ କଲ୍ୟାଣ ମଧ୍ୟ ହେଇପାରିବ।
ଫେବୃଆରୀ 27ରେ ଶୁଣାଣି ବେଳେ ସୁପ୍ରିମକୋର୍ଟରେ ଆମିକସ୍ କ୍ୟୁରି ଦାଖଲ କରିବାକୁ ଥିବା ରିପୋର୍ଟକୁ ଏବେ ସମସ୍ତଙ୍କ ଅପେକ୍ଷା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି।